ମୋହନ ମାଝୀଙ୍କୁ ଫୋନକରି ୨ ମିନିଟ କିଛି କଥା ନହେଇ ଖାଲି ହସିଲେ ନବୀନ। ହେଲେ ଏମିତି କାହିଁକି ହସିଲେ ନବୀନ ପଟ୍ଟନାୟକ, ମୋହନ ବି ଜାଣିପାରୁନାହାନ୍ତି। ନବୀନ କହିଲେ, ୫ ଦିନ ହୋଇନି, ରାସ୍ତାରେ ଖତ ଖାଇଲାଣି ଡବଲ ଡେକର ବସ୍। ଗ୍ୟାରେଜରେ ପହଞ୍ଚିଲା ଡବଲ ଡେକର ବସ୍। ରାଜ୍ୟ ସରକାରଙ୍କ ଡବଲ ଇଞ୍ଜିନର ଡବଲ ଡେକର ବସ୍ଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇପାରିନାହିଁ। ଖବର ଅନୁଯାୟୀ ଏହି ଡବଲ ଡେକର ବସ୍ଟି ପାହାଳସ୍ଥିତ ଅଶୋକ ଲେଲ୍ୟାଣ୍ଡକୁ ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସର୍ଟ ସର୍କିଟ ଯୋଗୁଁ ଯାନବାହନରେ ରାସ୍ତା ଉପରେ ଜଳିଯାଇଥିଲା ଦେଖିବାକୁ ମିଳିଥିଲା ଏହି ବସ୍। ତେବେ ଯାତ୍ରୀମାନେ ନିଶ୍ଚିତ ବିପଦରୁ ବଞ୍ଚି ଯାଇଛନ୍ତି। ବସ୍ ମରାମତି ପାଇଁ କେତେ ସମୟ ଲାଗିବ ଓ ବେଶୀ କ୍ଷତିଗ୍ରସ୍ତ ହୋଇଛି କି ନାହିଁ ତାହା ଜଣାପଡ଼ିବ। ବସ୍ ମରାମତି ପରେ ହିଁ ଏହା ରାସ୍ତାରେ ଗଡ଼ିପାରିବ ବୋଲି କୁହାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ସରକାର ୫ଟି ବସ୍ ଓଡ଼ିଶାକୁ ଆଣିଥିଲେ ପ୍ରବାସୀ ଭାରତୀୟ ସମ୍ମିଳନୀରେ। ଏହି ବସ୍ଟିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର, ପୁରୀ ଓ କଟକରେ ଏହି ବସ୍ ସେବା ଜାରି ରହିବ ବୋଲି ସରକାର କହିଥିଲେ। କିନ୍ତୁ ଆସୁ ଆସୁ ଏହା ଅଚଳ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଡବଲ ଡେକର ବସ୍ଟି ତାର କରାମତି କେମିତି ଦେଖାଉଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।